ରାଜଧାନୀ ସିଆରପିଏଫ ଛକରେ ହତ୍ୟା ଘଟଣା ମାମଲାରେ ଦୁଇ ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ସାଗର ପୃଷ୍ଟି, ସୁଧୀର ପୃଷ୍ଟି ବୋଲି ଜଣାପଡ଼ିଛି। ଗିରଫ ଅଭିଯୁକ୍ତ ସମ୍ପର୍କରେ ଭାଇ ହେବେ। ସେହିପରି ଅଭିଯୁକ୍ତ ଦୁଇ ଭାଇଙ୍କୁ ମାଡ଼ ଓ ପିସିଆର ଭଙ୍ଗାରୁଜା ଘଟଣାରେ ଆକ୍ସନ ନିଆଯାଇଛି। ଘଟଣାରେ ୫ ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଗଣମାଧ୍ୟମରେ ପ୍ରସାରିତ ଫୁଟେଜ ଆଧାରରେ ଏମାନଙ୍କୁ ଗିରଫ କରାଯାଇଛି। ଏନେଇ ଡିସିପି ଉମାଶଙ୍କର ଦାସଙ୍କ ସୂଚନା। ଖବର ଅନୁଯାୟୀ, ଶନିବାର ଦିନ ଅପରାହ୍ନ ସମୟରେ ଭୁବନେଶ୍ୱର ସିଆରପି ଛକରେ ଦାଦା ବଟିକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିଲା। ସାଲିଆ ସାହିର ଜଣେ ବ୍ୟକ୍ତିଙ୍କୁ ଦୁଇ ଜଣ ହତ୍ୟା ଅତି ନିର୍ମମ ଭାବେ କରିଥିଲେ, ଯାହାଫଳରେ ଉତ୍ତେଜନା ଦେଖାଦେଇଥିଲା। ଉତ୍ତ୍ୟକ୍ତ ଲୋକେ ଦୁଇ ଜଣଙ୍କୁ ନିର୍ଦ୍ଧୁମ ମାଡ଼ ମାରିଥିଲେ। ଏମିତିକି ଘଟଣାସ୍ଥଳକୁ ଯାଇଥିବା ପିସିଆର ଭ୍ୟାନ୍କୁ ମଧ୍ୟ ଭଙ୍ଗାରୁଜା କରିଥିଲେ। ତେବେ ଘଟଣାର 24 ଘଣ୍ଟା ନ ପୂରୁଣୁ ଆକ୍ସନକୁ ଆସିଛି କମିଶନରେଟ୍ ପୋଲିସ। ହତ୍ୟା ଘଟଣାରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଦୁଇ ଭାଇ ସାଗର ପୃଷ୍ଟି ଓ ସୁଧୀର ପୃଷ୍ଟିଙ୍କୁ ଗିରଫ କରାଯାଇଛି। ସେପଟେ ଦୁଇ ଭାଇଙ୍କୁ ମାଡ଼ ଓ ପିସିଆର ଭଙ୍ଗାରୁଜା ଘଟଣାରେ ୫ ଜଣଙ୍କୁ ଗିରଫ କରିଛି ପୋଲିସ।
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ,